ଦେଖ, ଯୋଉ ଅମର ଚାପକଟର ଆପଣ କହୁଥିଲେ, ଖାସିୟତ କଣ? ବିଲ୍ଡ କ୍ୱାଲିଟି ଦେଖୁଛ ନା, ବହୁତ ଷ୍ଟ୍ରଙ୍ଗ। ଏହାର ବ୍ଲେଡ ବହୁତ ଜିନିଷ କଣ, ବହୁତ ଟାଇମରେ ଘାସ ନଡା ଫିଙ୍ଗି ଦିଏ, ଆମର ନାଇଁ ପୁରା ଟୁକୁଡ଼ା ଟୁକୁଡ଼ା କରି କାଟିବ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ପଛପଟେ ଆପଣ ସାଇ ଆଗ୍ରୋ ଓଡ଼ିଶା, ଆପଣଙ୍କ ଯୋଉଟା କି ଏଠି ଆପଣଙ୍କର ଡାଇରୀ ସେକ୍ଟର ପାଖରୁ ଆରମ୍ଭ କରିକି ଆପଣଙ୍କର ପୋଲଟ୍ରି, ଆପଣଙ୍କର ଗୋଟ ଫାର୍ମିଂ, ଏ ଟୁ ଜେଡ୍ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ମିଳୁଛି। ତ ଆସନ୍ତୁ, ଏ ବାବଦରେ ଆମେ ଉପରକୁ ଯିବା, ଯାଇକି ଆମେ ଦେଖିବା ଆପଣଙ୍କର କଣ କଣ ଏଠି ଇନଷ୍ଟ୍ରୁମେଣ୍ଟ ମିଳୁଛି। ତା ସହିତ ତ ଏବେ ଯୋଉ ଆମର ସାଇ ଆଗ୍ରୋ ତରଫରୁ ଆପଣଙ୍କର ଯେ ଚାପକଟର, ଅମର କମ୍ପାନୀର ଗୋଟେ ଚାପକଟର ଆସିଛି, ଯୋଉଟା କି ଦୁନିଆରେ ଆପଣଙ୍କର ଭଲ ଚାପକଟର କହିଲେ ଆପଣଙ୍କ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ବାବଦରେ ଆସନ୍ତୁ, ଆମେ ତାଙ୍କୁ ପଚାରିବା, ତା ସହିତ ଆପଣଙ୍କର ପ୍ରାଇସ୍ ବଗେରା ଏ ଟୁ ଜେଡ୍ ଆପଣଙ୍କର କଥା ହେବା। ତ ଆସନ୍ତୁ, ଆମେ ଯୋଉ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମେ ତାଙ୍କ ସହିତ ଆସନ୍ତୁ, ଆମେ କଥା ହେବା। ତ ଦର୍ଶକ ବନ୍ଧୁ, ଏବେ ଆସିକି ଆମେ ପହଞ୍ଚିଯାଇଛୁ ଆମର ଯୋଉ ସାଇ ଏଗ୍ରୋ ଓଡ଼ିଶାରେ ଆପଣଙ୍କର ଯେ ଅଛନ୍ତି, ଓନର ଅଛନ୍ତି, ତ ଆମ ପାଖରେ ଅଛନ୍ତି, ସେ ସାର୍ ଅଛନ୍ତି, ଆମ ତାଙ୍କୁ ସ୍ୱାଗତ କରିବା। ସେ କହିବେ ତାଙ୍କର ଯୋଉ ସାଇ ଏଗ୍ରୋ ଓଡ଼ିଶା ତରଫରୁ ଆପଣ କଣ କଣ ଇନଷ୍ଟ୍ରୁମେଣ୍ଟ ଆପଣ ଅଛି। ଆମେ ଯୋଉଟା କହିଲେ ଆପଣଙ୍କର ସବୁ ଫାର୍ମିଂର ଇନଷ୍ଟ୍ରୁମେଣ୍ଟ ମିଳୁଛି, ସେ ତାଙ୍କ ମୁହଁରୁ ପ୍ରକାଶ କରିବେ କଣ ଏଠି ପାଇଁ ମିଳୁଛି। ତ ନମସ୍କାର ସାର୍, ଆମ ଶିବଖଣ୍ଡ ନ୍ୟୁଜ୍ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ଦାସ, ସାଇ ଏଣ୍ଟରପ୍ରାଇଜେସ୍ ଆଣ୍ଡ ସାଇ ଆଗ୍ରୋ ଓଡ଼ିଶାର ମୋର ଓନର। ଆମର ଏଠି ଫାର୍ମିଂ ରିଲେଟେଡ୍ ଅଲ୍ ପ୍ରଡକ୍ଟ ଆମେ ଏଠି ସପ୍ଲାଏ ଦଉଛୁ। ଅଲ୍ ଓଭର ଓଡ଼ିଶା ଆମେ ହୋଲସେଲିଂ କରୁଛୁ। ଆପଣଙ୍କର ଯାହା ବି ଫାର୍ମିଂ ରିଲେଟେଡ୍ ଜିନିଷ, ଆପଣ ଡେରି ଫାର୍ମ ହେଇଗଲା, ପୋଲଟ୍ରି ଫାର୍ମ ହେଲା, ହାଇଟେକ୍ ଗୋଟ୍ ଫାର୍ମ ହେଇଗଲା, ଯୋଉ ପ୍ଲାଷ୍ଟିକ ଫ୍ଲୋର ହେଇଗଲା, ଏ ବାବଦରେ ସମ୍ପୂର୍ଣ୍ଣ ସାମଗ୍ରୀ ଆମେ ଏଠି ରଖୁଛୁ।
ତଥାପି କଣ ତଥାପି ତ କହିଲେ ସବୁ ପ୍ରକାର, କଣ କଣ ତାର ଇନଷ୍ଟ୍ରୁମେଣ୍ଟ ଅଛି ଆମକୁ ଜଣେଇ ଦିଅନ୍ତୁ।
ଡେରିର ପ୍ରାୟ ଏ ଟୁ ଜେଡ୍ ଆମ ପାଖରେ ରହୁଛି। ପୂର୍ବରୁ ତ ଆମର ଫିସ୍ ଫାର୍ମିଂ ର ସବୁ ରହୁଥିଲା, ବାୟୋଫ୍ଲକ କି ପୋଖରୀର ପଣ୍ଡର ଆପଣଙ୍କର ଏରେଟର ହେଇଗଲା, ଦାନା ହେଇଗଲା, ଆପଣଙ୍କର ଫିସିଂ ନେଟ୍ ହେଇଗଲା, ସେଇ ପ୍ରକାର ଆପଣଙ୍କର ଯୋଉ ଛେଳି ରହିବା ପାଇଁ ପ୍ଲାଷ୍ଟିକ ର ଭାଡି ହେଲା, କୁକୁଡ଼ାଙ୍କ ଖାଇବା ଟ୍ରେ ହେଇଗଲା, ଏବେ ସବୁ ସାମଗ୍ରୀ ବହୁତ ସାରା। ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଏ ଟୁ ଜେଡ୍ ସବୁ।
ଯୋଉଟା କି କହିଲେ ସେ ସବୁ ପ୍ରକାରର ଇନଷ୍ଟ୍ରୁମେଣ୍ଟ ଆପଣ ମିଳୁଛି। ତ ଏବେ ଆସନ୍ତୁ, ସେ ଆମକୁ ଗ୍ରାଉଣ୍ଡ ଜରିଆରେ ଦେଖେଇବେ। ଯେ ଯୋଉ କହିଲେ, ସେ ଆଉ ଥରେ ଆମକୁ ଦେଖେଇବେ କଣ କଣ ଏବେ ବର୍ତ୍ତମାନ ଆଭେଲେବଲ ଅଛି, ସେ ଆମକୁ ଦେଖେଇବେ। ପ୍ରଥମତଃ ଆମେ ଷ୍ଟାର୍ଟ କରିବା ଯୋଉ ଏଇ ଯୋଉ ମେସିନ ଅଛି ଆପଣଙ୍କର, ଏଇ ମେସିନ ପାଖରୁ ଷ୍ଟାର୍ଟ କରିବା।
ଇଏ ଦେଖନ୍ତୁ, ଇଏ ଗୋଟେ ହଉଛି ଆମର ଚାପକଟର ମେସିନ। ଯୋଉମାନଙ୍କର ଅଧିକା ଗାଈ ରହୁଛି, 50 ଗାଈ, 100 ଗାଈ, 200 ଗାଈ ପର୍ଯ୍ୟନ୍ତ, ଇଏ ଆମର ଚାପକଟର, ଅମର ଚାପକଟର। ଇଏ ଚାପକଟର ବିଷୟରେ ପ୍ରାୟ ବହୁତ କମ ଲୋକ ଜାଣିଥିବେ, ବହୁତ ଲୋକ ବି ଜାଣିଥିବେ, ଯୋଉମାନେ ବଡ ବଡ ଫାର୍ମର ସବୁ ଜାଣିଥିବେ ଅମର ଚାପକଟର। ଇଏ ଭାରତର ଗୋଟିଏ ଚାପକଟର ଯେ ଏକ୍ସପୋର୍ଟ କରୁଛି, ଫରେନ କଣ୍ଟ୍ରି ଏକ୍ସପୋର୍ଟ କରୁଛି। ଅମର ଚାପକଟର ଆକୁ କୁହାଯାଏ। ଇଏ ହରିୟାଣା, ପଞ୍ଜାବ ସାଇଡରେ ଘର ଘର ଅମର ଚାପକଟର। ଏହାର କ୍ରମ୍ପଟନ ସାଥିରେ ମୋଟର ଫିଟେଡ ଅଛି। ଏହାର ପୁରା ବିଲ୍ଡ କ୍ୱାଲିଟି ବହୁତ ତାଗଡା ଅଛି। ଆପଣ ଶୁଖା ନଡା ହଉ, ଆପଣଙ୍କର ଓଦା ଘାସ ହଉ, କୌଣସି କାଠ ଫାଟ ଯାହା ବି ହଉ, ଏଥିରେ କାଟି ପାରିବେ। ବହୁତ ହେଭି କ୍ୱାଲିଟିର ମେଟେରିଆଲ୍ସ ଅଛି। ବଜେଟ ୱାଇଜ ବି ବଢିଆ, କ୍ୱାଲିଟି ୱାଇଜ ବି ବଢିଆ। ଏହାର ମାନେ ଏକଦମ ରଫ୍ ଆଣ୍ଡ ଟଫ୍। ମୋ ଭିତରେ ଆପଣଙ୍କୁ ଖୋଲା ପିସ୍ ଦେଖେଇବି। ଇଏ ତ ପ୍ୟାକିଂ ମାଲ ଅଛି, ମୁଁ ଆପଣଙ୍କୁ ଭିତରେ ପିସ୍ ଦେଖେଇବି।
ନା, ଏଇ ଯୋଉ ଚାପକଟର ଆଗରୁ ତ ଆମେ ଦେଖିଥିଲୁ, ଆପଣ ଆର ଚାପକଟର ଦେଖିଲେ, ସେଇ ଚାପକଟର ଏ ଚାପକଟର ମଧ୍ୟରେ କଣ ପାର୍ଥକ୍ୟ ଅଛି?
ସେ ଚାପକଟର ଏ ଚାପକଟର ଭିତରେ ବହୁତ ଡିଫରେନ୍ସ ଅଛି। ମୁଁ ସେଇଠି ଗଲେ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି। ଏବେ ମୁଁ କେତେଟା ଜିନିଷ ଆପଣ ଦେଖେଇବା ପାଇଁ, ଛୋଟ ଛୋଟ ଜିନିଷ।
ଠିକ ଅଛି।
ଇଏ ଗୋଟେ ଆପଣ ଦେଖନ୍ତୁ, ଇଏ ଗୋଟେ କୋଦାଲ, ଆମର ଯୋଉ ପ୍ଲାଷ୍ଟିକ ର ଯୋଉ କୋଦାଲ କୁହନ୍ତି, ଯୋଉ ଆପଣଙ୍କର ଦେଖିଥିବେ, ଯୋଉ ଗୋବର ଫୋବର ଉଠେଇବା ପାଇଁ ଅସୁବିଧା ହୁଏ ଆପଣଙ୍କର ଲୁହାର କୋଦାଲରେ, ଏଇଟା ପ୍ଲାଷ୍ଟିକ ରେ ୟୁଜ କରିପାରିବେ। ଏଇଟା ରଷ୍ଟ ହବନି, ଆପଣ ଲୁହା କଣ ବହୁତ ଜଲ୍ଦି ରଷ୍ଟ ହେଇଯିବ।
ଆଚ୍ଛା, ଏ ଡାଇରୀ ଫାର୍ମ ପାଇଁ ଏଟା?
ଡାଇରୀ ଫାର୍ମ ପାଇଁ ଇଏ ସ୍ପେଶାଲ ୟୁଜ କରାଯାଉଛି। ପୋଲଟ୍ରିରେ ବି ଲୋକ ୟୁଜ କରୁଛନ୍ତି ଏକୁ। ବହୁତ ସେଲାର ଆମର, ବହୁତ ସେଲାର। ମୁଁ ଜାଣିନଥିଲି ଏତେ ସେଲ। ତା ସାଥିରେ ଆହୁରି ଗୋଟେ ଜିନିଷ ବି ଦେଖନ୍ତୁ, ଗାଈ ଖାଇବା ପାଇଁ ଦେଖିପାରୁଥିବେ ଟପ୍, ଗୋବର ଉଠେଇବା ପାଇଁ, ଗାଈ ଖାଇବା ପାଇଁ ଇଏ ଗୋଟେ ଟପ୍ ଦେଖିପାରୁଥିବେ। ତା ସହିତ ଇଏ ମୋ ପଛ ପଟର ଦେଖିପାରୁଥିବେ, ସବୁ ମେଟ୍ ଅଛି, କାଉ ମେଟ୍, ଯୋଉଟା ବହୁତ ବେଶୀ ଯଦି ଡିମାଣ୍ଡ। ଗାଈ ଫାର୍ମ ଜଣେ କରୁଛି ମାନେ ଫାର୍ମିଂ ରିଲେଟେଡ କମର୍ସିଆଲ ଫାର୍ମ କରୁଛି ମାନେ କାଉ ମେଟ୍ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ପରେ ଚାପକଟ ନ କରି ଆପଣ ଚୋକଡ଼ ଛୁନ୍ଦେ ଚଳେଇଦେବେ, କିନ୍ତୁ କାଉ ମେଟ୍ ନିହାତି ଆବଶ୍ୟକ। ମାନେ ଏତେ ଓଜନର ଗୋଟେ ଗୋଟେ ଗାଈ ରଖୁଛନ୍ତି, ଯଦି ଆମେ ଗ୍ରାଉଣ୍ଡ ରଖୁଛନ୍ତି, ପକ୍କା ଗ୍ରାଉଣ୍ଡ ଉପରେ ତ ଘୁଷୁରି ତାଙ୍କ ଆଣ୍ଠୁ ଫାଟୁ ଛିଡି ହଉଛି, ସ୍ତନ ସବୁବେଳେ ତଳେ ଘୁଷୁରି ନଷ୍ଟ ହେଇଯାଉଛି। କାଉ ମେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ଦେଖନ୍ତୁ ରଖିଛୁ ସୁପ୍ରିମ କମ୍ପାନୀର କାଉ ମେଟ୍। ଆମେ ସବୁ କମ୍ପାନୀ ଏମଆରଏଫ ରଖିଛି, ମୁଁ ହରିୟାଣା ଶକ୍ତି ରଖିଛି, ଡୋରୋଟଫ ରଖିଛି, ସବୁ ରଖିଛି। କିନ୍ତୁ ଇଏ ସୁପ୍ରିମର ସାଇଜ ଏଇଟା ରହିବ 5 ଫୁଟ, 8 ଫୁଟ 8ର 5 ରହିଛି। କ୍ୱାଲିଟି ଅଛି ବଢିଆ, 25 mm। ତା କ୍ୱାଲିଟି ଏକଦମ ଦମଦାର କ୍ୱାଲିଟି, ମାନେ ରଫ୍ ଆଣ୍ଡ ଟଫ୍ ଜିନିଷ। ଇଏ ଆମର ସୁପ୍ରିମ କମ୍ପାନୀର କାଉମେଟ୍ ଅଛି। ୟାର ସେଲିଂ ବି ମୋର ସବୁଠୁ ନମ୍ବର 1 ସେଲିଂ ସୁପ୍ରିମ କମ୍ପାନୀର କାଉମେଟ୍।
ଏବେ ଆଉ
ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖାଯାଇ ଦେଖିପାରୁଥିବେ, ଡ୍ରିଙ୍କର ବି ଅଛି ପୋଲଟ୍ରି ଫାର୍ମ ପାଇଁ, ଅଟୋମେଟିକ ଡ୍ରିଙ୍କର ଅଛି। ଗାଈ ମାନଙ୍କର ମେଡିସିନ ଅଛି। ଯୋଉମାନେ ମିଲ୍କିଂ କରୁଛନ୍ତି ମେସିନ, ତାଙ୍କ ପାଇଁ ମେଡିସିନ ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିପାରୁଥିବେ, ଏଇଟା ୟୁଜ କରିବା ନିହାତି ଦରକାର। ସ୍ତନରେ ଲଗେଇକି ତାପରେ ଆପଣଙ୍କର ମିଲ୍କିଂ କରିବେ। ଆମର ପାଖରେ ଅଛି, ଡିପ୍ କପ୍ ଅଛି, ମୁଁ ସେଠି ଦେଖେଇବି ଆପଣଙ୍କୁ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ସବୁଠୁ ଶସ୍ତା ଦୋକାନରେ ଯେ ସବୁଠୁ ଶସ୍ତାରେ ଜିନିଷ ମିଳୁଥାଏ, ଇଏ ଗୋଟେ ଶସ୍ତା ଜିନିଷ ଦେଖନ୍ତୁ, ଥର୍ମୋମିଟର। ଯୋଉମାନେ ପନିର ଫନିର ବନଉଛନ୍ତି, ଛେନା ବନଉଛନ୍ତି, ବଏଲିଂ କରୁଛନ୍ତି, ଆପଣ ଟେମ୍ପରେଚର ଅନୁଯାୟୀ ମିଲ୍କିଂ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଇଏ ଥର୍ମୋମିଟର ଆପଣ ୟୁଜ କରିପାରିବେ। ଓକେ, ତା ସାଥିର ଆଉ ଗୋଟେ ବଢିଆ ଜିନିଷ ଦେଖିପାରୁଥିବେ, ପ୍ରମ୍ପ୍ଟ କମ୍ପାନୀର ଆପଣଙ୍କର ଆନାଲାଇଜର ମେସିନ, ଇଣ୍ଡିଜ କମ୍ପାନୀ ଯୋଉଟା ବେଶୀ ଆପଣଙ୍କର ଆମର ଆନାଲାଇଜର ଯୋଉ ମେସିନ ୟୁଜ କରାଯାଉଛି, ଓମଫେଡ ଫୋମଫେଡ ୟୁଜ କରୁଛନ୍ତି, ଦେଖିପାରୁଥିବେ, ସେଇ କମ୍ପାନୀର ଆନାଲାଇଜର ମେସିନ। ଏସବୁ କମ୍ପ୍ଲିଟ ଆନାଲାଇଜର ମେସିନ। ଇଏ ହଉଛି ତାର ଷ୍ଟେରର। ସେଇ ସାଇଡରେ ଦେଖିପାରୁଥିବେ ଗୋଟେ ଆମର ଡବଲ ବାଲା ଅଛି, ଯୋଉଟା କମ୍ବୋ ବାଲା, ଷ୍ଟେରର ଆନାଲାଇଜର ମିକ୍ସ ବାଲା ୱିଥ ବ୍ୟାଟେରୀ ଡିପିଓ ମିକ୍ସ। ପ୍ରମ୍ପ୍ଟ ଇଣ୍ଡିଜ ର ମୁଁ ଡିଲରସିପ ନେଇଛି, ଆମ ଅଲ ଓଭର ଓଡ଼ିଶା ସପ୍ଲାଇ ଦଉଛୁ। ଇଏ ଆନାଲାଇଜର ଆପଣ ୟୁଜ କରିବେ, ୟାର ଏକୁରେସି ପୁରା ପରଫେକ୍ଟ। ତା ସହିତ ଯୋଉ ଆପଣଙ୍କୁ ମୁଁ ଚାଫ କଟର ବିଷୟରେ କହୁଥିଲି, ଇଏ ଦେଖନ୍ତୁ, ଏଇ ଯୋଉ ଚାଫ କଟର ମେସିନ, ଅମର ଚାଫ କଟର, ଇଏ ଦେଖିପାରୁଥିବେ। ଯୋଉ ଆଗରୁ ଆସୁଥିଲା ଆମର ହ୍ୟାଣ୍ଡ ଚାଫ କଟର, ସେଇଥିରୁ ଇଏ ଅପଗ୍ରେଡ ମଡେଲ।
ଏଇଟା ଅଟୋ, ଏଇଟା ହଉଛି ଆପଣଙ୍କର ଲାଇନ।
ହଁ, ଏଇଟା ଇଲେକ୍ଟ୍ରିକ ଚାଲିବ। ସେଇଠି ମଟର କ୍ରମ୍ପଟନ କମ୍ପାନୀ ଲାଗିବ, ସେଇଥିରେ ଆପଣଙ୍କର ଇଏ ଚାଲିବ। ଦେଖିପାରୁଥିବେ, ଅମର କମ୍ପାନୀ ଦେଖିପାରୁଥିବେ, ଲେଖା ହେଇଛି ଅମର। ୟାର ସବୁଠୁ ଚାଫ କଟର ଯେତେ ଅଛି, ସବୁଠୁ କହନ୍ତି ନା ରଜା ଇଏ ଅମର ଚାଫ କଟର। ବାକି ବହୁତ ସାରା କମ୍ପାନୀ ମୋ କତିରେ ଅଛି। ଇଏ ଦେଖନ୍ତୁ, ଲାୟନ ର ଚାଫ କଟର ଅଛି। ତା ସାଥିରେ ଇଏ ଅଛି, ଗ୍ରୀନ ଫାର୍ମ ଅଛି।
ଏଇଟା ଆପଣଙ୍କ ଏଇଟା ଗ୍ରୀନ ଫାର୍ମ?
ହଁ, ଇଏ ଆମର ପୂର୍ବରୁ ଭିଡିଓରେ ଆପଣ ଇଏ ଦେଖିଥିବେ।
ହଁ ହଁ
ଗ୍ରୀନ ଫାର୍ମ ର ଚାଫ କଟର ଆପଣ ଦେଖିଥିବେ। ଇଏ ହଉଛି ଆମର ଗ୍ରୀନ ଫାର୍ମ କମ୍ପାନୀ ବେଲ୍ଟ ଫିଟେଡ, ଦେଖିପାରୁଥିବେ, ବେଲ୍ଟ ଲାଗିଛି ଦେଖିପାରୁଥିବେ। ଏ ବେଲ୍ଟ ବାଟେ ଆପଣଙ୍କର ପଶିବ, ଏପଟରେ ଆପଣଙ୍କର କାଟିକି ସବୁ କାଢିଦବ ଟୁକୁଡା କରିକି। ଇଏ ଆଉ ଗୋଟେ ମଡେଲ ଯୋଉଟା ବିନା ବେଲ୍ଟ, ୱିଦାଉଟ୍ ବେଲ୍ଟ ବାଲା। ଓକେ, ଇଏ ଆମର ଚାଫ କଟର ମଡେଲ ହେଇଗଲା, ତିନିଟା ଚାରିଟା କ୍ୱାଲିଟିର ଚାଫ କଟର। ଆଉ ଗୋଟେ ଆପଣଙ୍କୁ ଗୋଟେ ବହୁତ ବଢିଆ ଜିନିଷ ଦେଖିବା ପାଇଁ ଚାହୁଁଛି, ଯୋଉ ମିଲ୍କିଂ ମେସିନ। ମିଲ୍କିଂ ମେସିନ ଏବେ ବହୁତ ଡିମାଣ୍ଡ ଅଛି। ଇଏ ଦେଖିପାରୁଥିବେ, ଗୋଟେ ପ୍ରମ୍ପ୍ଟ କମ୍ପାନୀର, ଯୋଉ ଇଣ୍ଡିଜ ପ୍ରମ୍ପ୍ଟ ଦେଖିଲେ ଆନାଲାଇଜର ଯୋଉ ମେସିନ, ଏଇ କମ୍ପାନୀର ଇଏ ହଉଛି ଦେଖିପାରୁଥିବେ ଗୋଟେ ମିଲ୍କିଂ ମେସିନ, ଯୋଉଟା ଆପଣଙ୍କର ଟ୍ରଲି ସିଷ୍ଟମ ରେ ଦେଖିପାରୁଥିବେ।
ଏଇଟା
ଜଣେ ଇଜିଲି, ଜଣେ ଚାଷୀ 10ଟା 15ଟା ଗାଈ ଥିଲେ ଇଜିଲି ବି ମୁଭ କରିକି ନେଇପାରିବ, ଗୋଟେ ପରେ ଗାଈ ଗୋଟେ ମିଲ୍କିଂ କରିବ। ଦେଖିପାରୁଥିବେ, ଇଜିଲି ଖୋଲିକି ଜଣେ ଇଜିଲି ମିଲ୍କିଂ କରିପାରିବ। ମେସିନ ଷ୍ଟାର୍ଟ କଲା ପରେ ଏ ଚାରିଟା ତାର ସ୍ତନରେ ଲାଗିବ। ଏଇ ଚାରିଟା ଏ ଅଟୋମେଟିକ ଏୟାର କ୍ରିଏଟ କରିବ। ଚାରିଟା ସ୍ତରରେ ଲାଗିବ, ସ୍ତନ ଲାଗିଲା ପରେ ଅଟୋମେଟିକ ମିଲ୍କ ଆସିକି ଏଠି ଷ୍ଟୋରେଜ ହେଇଯିବ। ଇଏ ଗୋଟେ ମିଲ୍କିଂ ମେସିନ ହେଇଗଲା। ତା ସାଥିରେ ଇଏ ଆମର ବଜେଟ ରହୁଛି 38,000, ପ୍ରମ୍ପ୍ଟ କମ୍ପାନୀର। ଏ ବ୍ରାଣ୍ଡେଡ ରହିବ, 1 ଇୟର ୱାରେଣ୍ଟି। ଇଏ ତାର ପଲସିଟର, ଇଏ ଟାଇମର, ଇଏ ପ୍ରେସର ଆଡଜଷ୍ଟମେଣ୍ଟ। ଆଉ ଗୋଟେ ଆମର ଦେଖିପାରୁଥିବେ, ଇଏ ଗୋଟେ ଆମର ଗୋଟେ କମ୍ପାନୀ ଅଛି, ଗୋଧନ କମ୍ପାନୀ।
ଏଇଟା?
ହଁ, ଗୋଧନର ମିଲ୍କିଂ ମେସିନ ଆପଣ ବହୁତ ଜଣ ୟୁଟ୍ୟୁବରେ ଦେଖିଥିବେ। ଇଏ ହଉଛି ଆମର ଗୋଧନ କମ୍ପାନୀର। ୟାର ବଜେଟ ଟିକେ କମ ରହିବ, 22-23 ହଜାର ପାଖାପାଖି ମେସିନ ରହିବ। ଓକେ, ଆଉ ଗୋଟେ ଆମର ମେସିନ ଆସିଯାଇଛି ନୂଆ ଆପଣଙ୍କର ମିଲ୍କିଂ ମେସିନ, ଯୋଉଟା ପୂର୍ବଥର ଆପଣ ଦେଖିନଥିଲେ। ଇଏ ହେଡ ଅପରେଟେଡ ମିଲ୍କିଂ ମେସିନ। ଇଏ 15 ଲିଟରର କେନ୍ ଅଛି। ଯୋଉ ଚାଷୀ ମାନଙ୍କର ଛୋଟ ଫାର୍ମ, ଦୁଇଟା ଚାରିଟା ଗାଈ ରଖିଛନ୍ତି, ସେମାନଙ୍କ ପାଇଁ ଇଏ ବହୁତ ଏଇଟା ୟୁଜ କରିପାରିବେ, କାରଣ ସମସ୍ତେ ଏତେ ବଜେଟ ଦେଇକି ତ ନେଇପାରିବେନି ନା ମିଲ୍କିଂ ମେସିନ। ଇଏ ନେଇଯିବେ, ଏ ଚାରିଟା ସ୍ତନରେ ଲଗେଇବେ, ଆପଣ ହାତରେ ଏମିତି ପ୍ରେସ୍ କରିବେ ନା, ଲକ୍ ଅଛି, ଏମିତି ଚାପିବେ, ଏ ଭ୍ୟାକ୍ୟୁମ କ୍ରିଏଟ ହବ। ଏମିତି ଚାପିଲା ପରେ ଏଠି ପ୍ରେସର ଦେଖନ୍ତୁ ଉଠିଲା, ଦେଖିଲେ? ଦେଖିଲେ 100 ଯାଏ। ସେମିତି ପ୍ରେସର ଉଠିବ। ଏଇ ଦେଖନ୍ତୁ, ପ୍ରେସର ଉଠୁଛି। ଏ ଦେଖିପାରୁଥିବେ, ପ୍ରେସର ଉଠୁଛି। ଏ ଦେଖିପାରୁଥିବେ, ପ୍ରେସର ଏମିତି ଉଠିବ। ଆମକୁ ଏଇ 300 400 ଭିତରେ ରଖିକି ତାପରେ ଆମେ କରିବା। ଏଇ ଯାକ ଲକ୍ ଅଛି, ଏ ଲକ୍ ଆମେ ଖୋଲିଦେଲେ, ଦେଖନ୍ତୁ, ଏ ଲକ୍ ଖୋଲିଦେଲେ ଏଇଠି ଦେଖ, ଏୟାର ଧଇଲା, ଦେଖିଲେ? ଏୟାର ଟାଣିଲା, ଏଟା ସ୍ତନ ଲଗେଇଦେଲେ ସେ ତାର ଟାଣିବ। ତ ଇଏ ଗୋଟେ ନୂଆ ଆମର ଜିନିଷ ଆସିଛି। ତା ସାଥିରେ ଇଏ ପନିର ପ୍ରେସ୍ ଅଛି।
ତ ଭାଇ ଆମକୁ ଦେଖେଇଲେ, ତ ଆମେ ତ ଗ୍ରାଉଣ୍ଡ ଜିରୋ ଦେଖେଇଥିଲୁ ଆପଣଙ୍କ ମିଲ୍କ ମେସିନ ଆପଣ କିପରି ଆପଣଙ୍କର ଧୂଆଁ ଉଠିଲା, ତ ଆମେ ନିଜେ ଡେମୋ କରି ଦେଖେଇଥିଲେ। ସେ ବି ଆମକୁ ସେ ହାତର ଆପଣଙ୍କର ହ୍ୟାଣ୍ଡ ବାଲା ଆପଣଙ୍କର ସେ ଦେଖେଇଲେ। ଆଉ କଣ ଅଛି ସେ ଆମକୁ ବି କହିବେ, ଆସନ୍ତୁ।
ଇଏ ଗୋଟେ ଦେଖନ୍ତୁ ପଲଭରାଇଜର ମେସିନ। ଯୋଉମାନେ ଦାନା କିଣିକି ସେ ଦଉଛନ୍ତି, ତ ସେ ଚାହିଁଲେ ଏଇ ପଲଭରାଇଜର ମେସିନ ଆରାମସେ ୟୁଜ କରିପାରିବେ। ଗୋଟେ ଛୋଟ ପଲଭରାଇଜର ମେସିନ 2 HP ଅଛି। ଆପଣଙ୍କର ମୁଗ, ମକା, ଯାହା ବି ଆପଣଙ୍କର ଗୋଟେ ର ମେଟେରିଆଲ୍ସ ଆଣିକି ଏଥିରେ ପୁରେଇଲେ, ଏଠି ଆପଣଙ୍କର ଏଇଠି ଆପଣଙ୍କର ପାଉଡର କରିକି କାଢିଦବ ଏଇ ସାଇଡ ର। ଆପଣ ଆରାମସେ ତାକୁ ମିକ୍ସ କରିକି ଆପଣ ଗାଈ ଫାଇ ଦେଇପାରିବେ। ଇଏ ଗୋଟେ ତାର ଗୋଟେ ବଡ ମଡେଲ ଦେଖିପାରୁଥିବେ, ଇଏ ଗୋଟେ 2 HP ର ଅଛି, ଯୋଉଥିରେ ଆପଣ ଅଟା ବି ପେଶି ପାରିବେ, ଆପଣଙ୍କର ଦାନା ଫାନା ସବୁ ପେଶି ପାରିବେ। ତା ସହିତ ଆମର ଗୋଟେ ସେଠି ପ୍ୟାକିଂ ମାଲ ଅଛି, ଖୋଲା ହେଇନି, ଏ ବାହାରେ ବି ଷ୍ଟକ୍ ସବୁ ଅଛି। ଏଟା ପେଲେଟ ଫିଡ୍ ମେସିନ, ଯୋଉଟା ଆପଣଙ୍କର ଏଇ ଯୋଉ ପାଉଡର କରିସାରିଲା ପରେ ସେଥିରେ ପୁରେଇଲେ ପୁରା ପେଲେଟ କରିକି ଦାନା କାଢିବ। ଯୋଉ ଆପଣ ଦେଖିଥିବେ କୁକୁଡ଼ା ଦାନା, ନଣ୍ଡି ଦାନା ଯୋଉଟା କହନ୍ତି, ନଣ୍ଡି ଦାନା ଆପଣ ଏଥିରେ ତିଆରି କରିବେ। ଆମର ପେଲେଟ ମେସିନରେ ନଣ୍ଡି ଦାନା ବନେଇ ପାରିବେ। ତାପରେ ସାର୍, ଆଉ ଗୋଟେ ଜିନିଷ ମୁଁ ଏଇଟା ଦେଖେଇବା ଚାହୁଁଛି। ଇଏ ଗୋଟେ ଦେଖିପାରୁଥିବେ, double bucket fix milking machine.
Double bucket?
Double bucket. ଇଏ ଏକାଥର ଦୁଇଟା ଗାଈ ମିଲ୍କିଂ କରିବ। ୟାର ଆଉ ଗୋଟେ ବଡ ମଡେଲ ଅଛି, ଚାରିଟା ଗାଈ, ଛଅଟା ଗାଈ ଏକା ଟାଇମରେ ଆପଣଙ୍କର ଛଅଟା ଗାଈ ଆମର ମିଲ୍କିଂ କରିବ। ଯୋଉମାନଙ୍କ ବଡ ବଡ ଫାର୍ମ ଅଛି, ଛଅଟା ଗାଈ ମିଲ୍କିଂ କରିବ। ତାଠୁ ବି ବଡ ଅଛି ଆମର ପାର୍ଲର ବି ରହୁଛି। ଆଉ ଗୋଟେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଇଏ ଦେଖିପାରୁଥିବେ, ଇଏ ଗୋଟେ ଆମର ମିଲ୍କିଂ ମେସିନ ଟ୍ରଲି ସିଷ୍ଟମ ର।
ଏଇଟା କୋଉ କମ୍ପାନୀର?
ଇଏ ଆମର ପ୍ରମ୍ପ୍ଟ ଇଣ୍ଡିଜ ର। ବହୁତ ବଢିଆ କ୍ୱାଲିଟି। ଯେତେ ବି ସେଲ୍ ହେଇଛି, ପୁରା ଏକଦମ 100% ୟାର ପୁରା ସକ୍ସେସ ରେଟିଂ 100%।
ତ ସେଥିର ଇଏ ଦେଖନ୍ତୁ ସାର୍, କ୍ରିମ ସେପାରେଟର। ଯୋଉମାନେ ଆପଣ କ୍ଷୀରରୁ ଲହୁଣୀ କାଢିବା ପାଇଁ ଚାହୁଁଛନ୍ତି, ହାତରେ ୟୁଜ କରୁଛନ୍ତି, ଏଇ ଟାଇପର ଆପଣ କ୍ରିମ ସେପାରେଟର ୟୁଜ କରିପାରିବେ। ଇଏ ପର ଆୱାର 60 ଲିଟର ଗୋଟେ ଅଛି, 90 ଲିଟର୍ସ ଗୋଟେ ଅଛି, ଦେଖିପାରୁଥିବେ ଉପରେ। ୟାର 300 ଲିଟର୍ସ, ଅଲଗା ଅଲଗା ମଡେଲ ଅଛି, ଦେଖିପାରୁଥିବେ। ଏସବୁ ଆପଣଙ୍କର ଆସିଯିବ କ୍ରିମ ସେପାରେଟର ମେସିନ। ତାପରେ ଆପଣଙ୍କର ଇଏ ଦେଖନ୍ତୁ, ଗୋଟେ ବାଛୁରୀକୁ ପାଣି ପିଇବା ପାଇଁ, ଏଇ ଯୋଉ କ୍ଷୀର ପିଇବା ପାଇଁ ଛୋଟ ବାଛୁରୀକୁ ଇଏ ଦେଖିପାରୁଥିବେ, ନିପୁଲ ସିଷ୍ଟମରେ ଆରାମସେ ଆପଣ ବାଛୁରୀ, ଇଏ 2.5 ଲିଟର କ୍ଷୀର ଦେଇପାରିବ, ଆପଣ ଆରାମସେ ବାଛୁରୀ ପିଇ ପାରିବେ। ଯାହାର ମା ସୁସ୍ଥ ଥିବ, ଆପଣଙ୍କର କିଏ କ୍ଷୀର ଠିକ ସେ ଦଉଥିବନି, ଅଲଗା ଗାଈ କତିରୁ ଆଣିକି ଆପଣ ଆରାମସେ ବି ଦେଇପାରିବେ। ଆଉ ଆନି ଦେଖିପାରୁଥିବେ, ଆପଣଙ୍କର ଯୋଉ ଗୋବର ଉଠେଇବା ପାଇଁ ହାତରେ, ଛୋଟ ଛୋଟ ଫାର୍ମ ଯୋଉମାନଙ୍କର। ତା ସାଥିରେ ଇଏ ଦେଖିପାରୁଥିବେ, ଯୋଉ ଗାଈ ମାନଙ୍କର ଇଏ ଅଛି, ପହରି ଅଛି, ଯୋଉ ଗାଈଙ୍କର ବାନ୍ଧିବା ପାଇଁ। ଯୋଉ ଆମେ ନର୍ମାଲି କପଡାରେ ବାନ୍ଧିଲେ କଣ ହୁଏ ନା, ଯୋଉ ରସିରେ ମୁହଁ କଟିଯାଏ। ଏଥିରେ ଦେଖନ୍ତୁ କେତେ ସଫ୍ଟ ଅଛି।
ଆଚ୍ଛା, ବହୁତ
ଇଏ ସଫ୍ଟ ଅଛି। ତ ଏଥିରେ ଆପଣ ବାନ୍ଧିଲେ କଟିବନି। ଇଏ ଆପଣଙ୍କୁ ଆସିବ 85 ରୁପିଜ, 85 ଟଙ୍କା ଆସିବ। ୟାର ଆଉ ଗୋଟେ କ୍ୱାଲିଟି ଅଛି 70 ଟଙ୍କା। ଆଉ ଗୋଟେ ଦେଖନ୍ତୁ 90 ଟଙ୍କା ଭିତରେ, 90 100 ଟଙ୍କା ଭିତରେ ଇଏ ଆସିବ। ଇଏ ଅଟୋମେଟିକ ଆମର ଡ୍ରିଙ୍କର ଅଛି, ଯୋଉମାନେ ଗାଈ ଅଟୋମେଟିକ ପାଣି ପିଇ ପାରିବେ, ଦେଖିପାରୁଥିବେ। ଇଏ ଦେଖନ୍ତୁ, ଆପଣ ଏମିତି ୱାଲରେ ଫିକ୍ସ କରିଦେବେ, ଗାଈକୁ ଯେତେବେଳେ ପାଣି ପିଇବା ଦରକାର ଏ ଅଟୋମେଟିକ ପାଣି ପିଇବେ। ଓକେ, ଇଏ ଦେଖନ୍ତୁ, ଇଏ ଗୋଟେ ବହୁତ ବଢିଆ ଜିନିଷ ଅଛି, କାଚ ବୋଟଲ। ଯୋଉ ଆମର ପ୍ଲାଷ୍ଟିକ ବୋଟଲରେ ନହେଲେ ପଲିଥିନ ପ୍ୟାକିଂ ହେଲା, ସେଟା ହାଇଜେନିକ ରହୁନି। ଏବେ କାଚ ବୋଟଲ ଦେଖି ପ୍ୟାକିଂ କରିଦେବେ, ଦେଖିପାରୁଥିବେ। ଏସବୁ ଆମର ପାଖରେ ହାଫ ଲିଟର ର ଅଛି, 1 ଲିଟର ର ବି ଅଛି। ତ ଏଇଥିରେ ଆପଣ ଆର ବି ଆମର ପାର୍ସଲ ପାଇଁ ବ୍ୟାଗ ବି ଆମ ପାଖରେ ଆଭେଲେବଲ ଅଛି, ସେଫ୍ଟି ୱାଇଜ। ଧରନ୍ତୁ ଆପଣଙ୍କର 40 ଲିଟର ନେଇକି ଯାଉଛନ୍ତି, ଭାଙ୍ଗିଯିବ ଆକୁ ହେଇଗଲେ, ଆମ ପାଖରେ ଏମିତି ବ୍ୟାଗ ଅଛି ଯୋଉ ସେଫ୍ଟି ୱାଇଜ ପୁରା କଭରିଂ କରିକି ନବ, କୌଣସି ଗୋଟେ ପିସ୍ ବି ଭାଙ୍ଗିବନି। ବିଲ୍ଡ କ୍ୱାଲିଟି ଦେଖ, ଯୋଉ ଅମର ଚାପକଟର ଆପଣ କହୁଥିଲେ ଖାସିୟତ କଣ, ବିଲ୍ଡ କ୍ୱାଲିଟି ଦେଖୁଛନ୍ତି ନା, ବହୁତ ଷ୍ଟ୍ରଙ୍ଗ। ୟାର ବ୍ଲେଡ ବହୁତ ଜିନିଷ କଣ, ବହୁତ ଟାଇମରେ ଘାସ ନଡା ଫିଙ୍ଗି ଦିଏ, ଆମର ନାଇଁ, ପୁରା ଟୁକୁଡ଼ା ଟୁକୁଡ଼ା କରି କାଟିବ। ଏ ଦେଖନ୍ତୁ, କ୍ରମ୍ପଟନ କମ୍ପାନୀର ମୋଟର ଦେଖନ୍ତୁ ଫିଟେଡ ଅଛି, କ୍ରମ୍ପଟନ କମ୍ପାନୀର ଫିଟେଡ ଅଛି, ଯୋଉଥିରେ ଆପଣ ବ୍ରାଣ୍ଡେଡ 1 ଇୟର ଆପଣଙ୍କୁ ୱାରେଣ୍ଟି ମିଳିବ। ବହୁତ ବଢିଆ କ୍ୱାଲିଟି।
ଏଇ ବାବଦରେ ଯୋଉ ଡିଟେଲ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣ ଏ ବାବଦରେ ନେବା ପାଇଁ ଚାହୁଁଛନ୍ତି, ତ ନମ୍ବର ଦିଆହେଇଛି, ଆପଣ ସ୍କ୍ରିନ୍ ନମ୍ବର ଦିଆହେଇଛି, ଆପଣ ଯୋଗାଯୋଗ କରିବେ। ତା ସହିତ ଆପଣଙ୍କର ଏଠିକାର ଲୋକେସନ ବି ଆମେ ସେୟାର କରିଦେବୁ। ତା ସହିତ ବି ଭାଇ ଆମକୁ କହିଦେବେ ଏଠିକାର ଲୋକେସନ ସେ କେମିତି।
ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ଆମର ଭୁବନେଶ୍ୱରରେ। ଆପଣ ଯଦି ଆସୁଛନ୍ତି, କଳ୍ପନା ଇଜିଲି ପାଇଯିବେ। କଳ୍ପନା ଯୋଉ ପୁରୀ ରୋଡ ଅଛି, ସେଠି ଶିଶୁପାଳଗଡ ICICI bank, Lingipur ICICI bank, Sisupalgarh ICICI bank ଯୋଉ ମେନ ରୋଡ ରେ ଅଛି, ଆଇସିଆଇସି ବ୍ୟାଙ୍କକୁ ଲାଗିକି ଆମ ଦୋକାନ ପୁରା ମେନ ରୋଡ ରେ ଅଛି। କଳ୍ପନା ଟୁ ପୁରୀ ରୋଡ, ଯୋଉ ବାଇପାସ ରୋଡ କୁ ଟଚ କରିଛି, ସେଇ ରୋଡ ଉପରେ ହିଁ ଆମର ଦୋକାନ ଏଇଟା।
ଯୋଉଟାକି ଯେ ଆଡ୍ରେସ ଦେଇଲେ ଆପଣ ସେଇ ଆଡ୍ରେସ ଆସିକି ଆପଣଙ୍କର ଏଇ ଯୋଉ ଯେତିକ ଫାର୍ମ ଆପଣଙ୍କର ଅଛି, ଡାଇରୀ ଫାର୍ମ ପାଖରୁ ଅଲ୍ ଦି ଇନଷ୍ଟ୍ରୁମେଣ୍ଟ ଆପଣଙ୍କର, dairy farm, goat farm, poultry farm, all ଆପଣଙ୍କର ମାନେ ଚାଷର ଇନଷ୍ଟ୍ରୁମେଣ୍ଟ ଏଠି ଅଛି। ଆସିକି ନେଇକି ଆପଣଙ୍କର ଚାଷ ଲଗେଇ ପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଭିଡ଼ିଓ ଟିକେ ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ।